ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଅନ୍ତର୍ଗତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ମିନି ଷ୍ଟାଡିୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ପୂର୍ବତନ ବିଧାୟକ ଡକ୍ଟର ଦାମୋଦର ରାଉତ ଓ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ସମେତ ଅନେକ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ସଭାରେ ଏକ ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମ କାରନାମାକୁ ନିର୍ବାଚନରେ ଜିତିବା ପରେ କିପରି ତାହା ସମାଧାନ ହେବ ତାହା ଭାଷଣ ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ପାରାଦ୍ୱୀପ ପୌରପାଳିକାର ବିଭିନ୍ନ ୱାର୍ଡରେ କଂଗ୍ରେସ ପକ୍ଷରୁ ପ୍ରଚାର ଚାଲିଛି। କଂଗ୍ରେସର ଯୁବନେତା ସମୀର ବିଶ୍ୱାଳ, ଅନୁପ ସାହାଣୀ, ଲୋପନ ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସ ସମର୍ଥକମାନେ ଘର ଘର ବୁଲି ବିଧାୟକ ପ୍ରାର୍ଥୀ ଶ୍ରୀ ବାପି ସାରଖେଲଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲେ। ସେହିପରି ଅପରାହ୍ନରେ ପାରାଦ୍ୱୀପ ନଗରପାଳ ଶ୍ରୀ ବସନ୍ତ ବିଶ୍ୱାଳ, ପାରାଦ୍ୱୀପ ନଗର ବିଜେଡି ସଭାପତି ସୁମନ୍ତ କୁମାର ବିଶ୍ୱାଳ ପାରାଦ୍ୱୀପ ପୌରପାଳିକାର 13 ନମ୍ବର ୱାର୍ଡର ବଙ୍ଗାଳୀପଡ଼ା ଓ ଜଗନ୍ନାଥ କଲୋନୀରେ ଘର ଘର ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ ବିଜେଡି ନେତା ଏବଂ ସ୍ୱାଧୀନ ଦଳର ପ୍ରାର୍ଥୀ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।